ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଦାୟିତ୍ୱ ନେଲେ 10 ଜଣ ଓଡ଼ିଆ। ଶିକ୍ଷାରେ ଶୁଳ୍କ ହ୍ରାସ, ସମସ୍ତ ଶ୍ରେଣୀକୁ ଖୋଲିବା ସହ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପୂରଣ ପାଇଁ ବାଲେଶ୍ୱରରେ କର୍ମକର୍ତ୍ତାଙ୍କ ଦାବି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 10 ଜଣ ଓଡ଼ିଆ ସ୍ଥାନ ପାଇଥିବା ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ଆୟୁଷ୍ମାନ ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି ଓ ରାଜ୍ୟ ସହସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ ଯୋଗଦେଇ ଆଗାମୀ ଶିକ୍ଷାବର୍ଷ ପାଇଁ ସଂଗଠନର କାର୍ଯ୍ୟଧାରା ସମ୍ପର୍କରେ ପ୍ରକାଶ କରିଥିଲେ। ମହାରାଷ୍ଟ୍ରର ନାଗପୁରଠାରେ ଆୟୋଜିତ ଏବିଭିପିର 66ତମ ରାଷ୍ଟ୍ରୀୟ ଅଧିବେଶନରେ ସର୍ବଭାରତୀୟ ଜନଜାତି ଛାତ୍ର ପ୍ରମୁଖ ଓ ପୂର୍ବ କ୍ଷେତ୍ରର ସଂଗଠନ ସମ୍ପାଦକ ଭାବେ ଗୋବିନ୍ଦ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ସ୍ମୃତିସୁଧା ସାହୁଙ୍କୁ କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟା, ଅଭିଳାଷ ପଣ୍ଡାଙ୍କୁ ଓଡ଼ିଶା ପ୍ରାନ୍ତ ସଂଗଠନ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି। ଏହା ସହିତ ଓଡ଼ିଶାର 6 ଜଣ ଛାତ୍ର ନେତାଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ କରାଯାଇଛି। ବାଲେଶ୍ୱର ଆଇନ ମହାବିଦ୍ୟାଳୟର ଛାତ୍ର ସୌଭାଗ୍ୟ ମହାନ୍ତି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ ହୋଇ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ଶିକ୍ଷାର ମାନ ବୃଦ୍ଧି ସହିତ ଆତ୍ମନିର୍ଭର ଭାରତ ନିର୍ମାଣ ଏବଂ ସ୍ୱଦେଶୀ ଜ୍ଞାନକୌଶଳର ଉପଯୋଗ ବୃଦ୍ଧି ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କର୍ମକର୍ତ୍ତାମାନେ କହିଥିଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମର ପ୍ରତିନିଧିଙ୍କ ସୁରକ୍ଷା ପାଇଁ ସେମାନେ ଦାବି କରିଥିଲେ। ଏହା ସହିତ କରୋନା କଟକଣା ଯୋଗୁଁ ଜନସାଧାରଣଙ୍କ ଉପାର୍ଜନ ହ୍ରାସ ପାଇଥିବାରୁ ଶିକ୍ଷାରେ ଶୁଳ୍କ ହ୍ରାସ, କୋଭିଡ ନିୟମାନୁଯାୟୀ ସମସ୍ତ ଶ୍ରେଣୀକୁ ଖୋଲିବା ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ଖାଲି ପଡ଼ିଥିବା ଅଧ୍ୟାପକ ଓ ଅଧ୍ୟାପିକା ପଦବୀ ତୁରନ୍ତ ପୂରଣ ପାଇଁ ଏବିଭିପି ପକ୍ଷରୁ ଦାବି କରାଯାଇଥିଲା।
କି 25-26ରେ ଯେଉଁ ରାଷ୍ଟ୍ରୀୟ ଅଧିବେଶନ ହେଲା, ରାଷ୍ଟ୍ରୀୟ ଅଧିବେଶନରେ ଯେଉଁ ପ୍ରସ୍ତାବ ସବୁ ପାରିତ ହେଇଛି, ତା କିଭଳି ଭାବରେ ରାଜ୍ୟର ଶିକ୍ଷା ସ୍ଥିତିର ବୃହତ୍ତର ସ୍ୱାର୍ଥ ପାଇଁ, ମିଡ଼ିଆ ଗଣମାଧ୍ୟମ ଭାଇମାନଙ୍କର ବୃହତ୍ତର ସ୍ୱାର୍ଥ ପାଇଁ ଆତ୍ମନିର୍ଭର ଭାରତ କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ, ନୂତନ ଶିକ୍ଷାନୀତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମିଳିତ ପ୍ରୟାସରେ କିଭଳି ଭାବରେ ସବୁ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଲାଗୁ ହୋଇପାରିବ ଏବଂ କିଭଳି ଭାବରେ ଶିକ୍ଷାର ବୃହତ୍ତର ସ୍ୱାର୍ଥ ହୋଇପାରିବ, ଏହିସବୁ କିଛି ବିଷୟକୁ ନେଇକି ଯେଉଁ ପ୍ରସ୍ତାବ ପାରିତ ହେଇଛି, ସେ ପ୍ରସ୍ତାବ କିଭଳି ଭାବରେ ଆମ ରାଜ୍ୟର, ଆମ ଜିଲ୍ଲାର, ଆମ ନଗରର ପ୍ରତ୍ୟେକଟି କ୍ୟାମ୍ପସରେ କିଭଳି ଭାବରେ ତା କାର୍ଯ୍ୟକାରୀ ହେବା ସହିତ ଛାତ୍ରଛାତ୍ରୀ ଏବଂ ଶିକ୍ଷା ପରିବାରର ପରିକଳ୍ପନା କରୁଥିବା ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଅଣ୍ଟା ଭିଡ଼ିବ ଶିକ୍ଷା ପରିବାରର ବୃହତ୍ତର ସ୍ୱାର୍ଥ ପାଇଁ। ସେଥିପାଇଁ ଯେଉଁ ରୋଡମ୍ୟାପ୍ ଥିଲା ତା ଆପଣମାନଙ୍କ ନିକଟରେ ରଖାହେଇଛି ଏବଂ ନିଶ୍ଚିତ ଭାବରେ କିଭଳି ଭାବରେ ମିଡ଼ିଆ ଗଣମାଧ୍ୟମ ଭାଇ ଯେଉଁମାନେ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଲୋକମାନଙ୍କର ସ୍ୱର, ତାଙ୍କର କିଭଳି ଭାବରେ ସୁରକ୍ଷିତ ଦିଆଯିବ, ତାଙ୍କୁ କିଭଳି ଭାବରେ ସୁରକ୍ଷା ମିଳିବ, କିଭଳି ଭାବରେ ଗୋଟେ ଯୁବକ ଆତ୍ମନିର୍ଭର ଭାବରେ ହୋଇକି କାମ କରିପାରିବ, ଯାହାକି ପୁରା ଦେଶର ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ହୋଇଛି, କିଭଳି ଭାବରେ ଆମେ ଆମର ଯେଉଁ ପଦ୍ଧତି ଅଛି, ହିନ୍ଦୁ ପଦ୍ଧତି, ଆମର ସ୍ୱଦେଶୀ ପଦ୍ଧତିକୁ ଆପଣେଇ ଆମେ କିଭଳି କରୋନାର ମୁକାବିଲା କରିପାରିବା ଏବଂ ଯଥାଶୀଘ୍ର ଯେଉଁ ଫି ଅଛି ସେ ଫିକୁ ଟିକେ କମାଯାଉ, ଫିକୁ ହ୍ରାସ କରାଯାଉ। ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନରେ ଷ୍ଟୁଡେଣ୍ଟମାନେ ଅଧିକା ଫି ଦେବା ପାଇଁ ମଧ୍ୟ ଅସମର୍ଥ। ସେଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୂର୍ବରୁ ମଧ୍ୟ ତାର ନିଜର ମେମୋରାଣ୍ଡମ୍ ରଖିଛି, ତାର ଦାବି ରଖିଛି ଏବଂ ଏଥିସହିତ କରୋନାର ଯେଉଁ କୋଭିଡ କଟକଣା ଅଛି ସେ ନିୟମକୁ ମାନି କିଭଳି ଭାବରେ ଅଲଗା ଯେଉଁ ମାନେ ଅଛନ୍ତି ଫାର୍ଷ୍ଟ ଇୟର +2 ସେକେଣ୍ଡ ଇୟର ଖୋଲାଗଲା, +2 ଫାର୍ଷ୍ଟ ଇୟର, ଏଭଳି ଭାବେ ସବୁ କ୍ଲାସକୁ ଖୋଲାଯିବା ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଏବିଭିପିର ଜିଲ୍ଲା ସଂଯୋଜକ ସାଇପ୍ରୀତମ ସେନାପତି ଓ ଜିଲ୍ଲା ସହସମ୍ପାଦକ ଜୀବନଜ୍ୟୋତି ରାଉତ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।